ଦେଖୁଥିବେ ଯେଉଁଭଳି ଭାବରେ ଦୀର୍ଘ 20ରୁ 25 ଦିନ ଧରି ରାଜସ୍ଥାନର ଏକ ଅଞ୍ଚଳରେ ଜଣେ ଦଳିତ ପିଲାର ବର୍ତ୍ତମାନ ସେ ମେଡ଼ିକାଲରେ ସଂଘର୍ଷ କରିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁବରଣ ମଧ୍ୟ ହୋଇସାରିଛି। ଏହାରି ଭିତରେ ଯେଉଁଭଳି ଭାବରେ ଦିନକୁ ଦିନ ଦଳିତମାନଙ୍କ ଉପରେ ବର୍ତ୍ତମାନ ଯେଉଁ ଆକ୍ରମଣ ବର୍ତ୍ତମାନ ହେଉଛି ବିଭିନ୍ନ ରାଜ୍ୟରେ ଦେଖନ୍ତୁ, ତେଣୁ ଏହାର ଗୋଟେ ପ୍ରତିବାଦ କେଉଁଠି ନା କେଉଁଠି ଦଳିତ ଯେଉଁ ଜନଜାତି, ଅନୁସୂଚିତ ଜନଜାତିମାନଙ୍କ ମଧ୍ୟରେ ତେଜିବାର ଲାଗିଛି। ଏବଂ ଆମ ସହିତ ବର୍ତ୍ତମାନ ଯେଉଁ ପିଲା ପ୍ରତି ଅନ୍ୟାୟ ହୋଇଛି ଏବଂ ନିଷ୍ଠୁର ଭାବରେ ପୁରା ବର୍ବରତା ଭାବରେ ଜଣେ ଶିକ୍ଷକ ତାଙ୍କର ସୀମା ଟପି ଯାଇଛନ୍ତି, ନୃଶଂସ ସାଜିଛନ୍ତି, ଶୈତାନ ମଧ୍ୟ ଆମେ କହିପାରିବା। ଏବଂ ସେଇ ଶିକ୍ଷକଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ଜନଗର୍ଜନ ଆନ୍ଦୋଳନ ବର୍ତ୍ତମାନ ବିଭିନ୍ନ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ସଂଗଠନ ମାନେ ରହିଛନ୍ତି, ସେମାନେ ଯେତେବେଳେ ଦେଇଛନ୍ତି, ଆମ ସହିତ ସିଧାସଳଖ ଯାଜପୁର ଡିଷ୍ଟ୍ରିକ୍ଟର ଯିଏ କୋଅର୍ଡ଼ିନେଟର ରହିଛନ୍ତି ଦୁଷ୍ମନ୍ତ କୁମାର ଜେନା, ଆମେ ତାଙ୍କ ସହିତ ଆଲୋଚନା ବର୍ତ୍ତମାନ କରିବା। ସାର୍, ପ୍ରଥମେ ଆପଣଙ୍କୁ ଉତ୍କଳ 7 ଲାଇଭକୁ ସ୍ୱାଗତ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ରାଜସ୍ଥାନର ଏକ ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷକ
ଦେଖୁଛୁ, ଟିଭି ଦେଖୁଛୁ ଯେ ରାଜସ୍ଥାନରେ ଏକ ଅଞ୍ଚଳରେ ଗୋଟେ ଘରୋଇ ସ୍କୁଲ, ଯେଉଁ ସ୍କୁଲରେ ଇନ୍ଦ୍ରଜିତ ମେଘୱାଲ ତୃତୀୟ ଶ୍ରେଣୀର ପାଠ ପଢ଼ୁଥିଲେ, ତାଙ୍କର ମାତ୍ର ବୟସ 9 ବର୍ଷ। ଆମେ ଜାଣିଛନ୍ତି ଯେ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ପ୍ରତ୍ୟେକ ସ୍କୁଲରେ ସବୁ ଜାତି ଧର୍ମ ବର୍ଣ୍ଣର ପିଲାମାନେ ପାଠ ପଢ଼ିପାରିବେ ସମାନ ଅଧିକାର ସହିତ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଏ ଯେଉଁ ସ୍କୁଲରେ ଯେଉଁ ଇନ୍ଦ୍ରଜିତ ମେଘୱାଲ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ବା ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ତାକୁ ଶୋଷ କରିଛି, ସେ ଯାଇ ଗୋଟେ ମାଟି ମାଠିଆରୁ ପାଣିଟି ଆଣିକି ପିଇଛି। ସେ ପାଣି ପିଇଲା ପରେ ଯେତେବେଳେ ସେ ଜାଣିଛି ଯେ ସେ ଏ ପିଲାଟି ହେଉଛି ଅନୁସୂଚିତ ଜାତି ବର୍ଗର ପିଲା, ସେ ତାକୁ ଏପରି ଭାବରେ ତାକୁ ମାଡ଼ ମାରିଛି ଯିଏକି ମାନେ ବର୍ବରତା ସହିତ ମାଡ଼ ମାରିଛି। ସେ ତାପରେ ମାଡ଼ ମାରିଲା ପରେ ଯେତେବେଳେ ସେ ଦେହ ଅସୁସ୍ଥ ହେଇଛି, ତାକୁ ମେଡ଼ିକାଲରେ ସେ 23 ଦିନ ଧରି ଭର୍ତ୍ତି ହେଇଛି। ଟ୍ରିଟମେଣ୍ଟ କଲା ପରେ ମଧ୍ୟ ସେ ଭଲ ହେଇନି, ମରିଯାଇଛି। ଘୋର ନିନ୍ଦା କରୁଛୁ ଆମେ, ସେ ଶିକ୍ଷକକୁ ଘୋର ନିନ୍ଦା କରୁଛୁ। ଏବଂ ଭାରତବର୍ଷରେ ଯେଉଁ ଏ ସ୍କୁଲ ଗୁଡ଼ିକ ହେଇଛି, ଯେଉଁ ଘରୋଇ ସ୍କୁଲ ଗୁଡ଼ିକ, ତାଙ୍କୁ ମଧ୍ୟ, ତାଙ୍କ ସଞ୍ଚାଳକକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଯେ ରାଇଟ୍ ଟୁ ଏଜୁକେସନ୍ ବାବା ସାହେବ ଆମ୍ବେଦକର ଦେଇଯାଇଥିଲେ ଯେ ଘରୋଇ ସ୍କୁଲ ଦରକାର ନାହିଁ ଆମର। ଆମର ଯେଉଁ ସ୍କୁଲ ସରକାରୀ ସ୍କୁଲର ଆବଶ୍ୟକତା ଅଛି। ସରକାରୀ ସ୍କୁଲରେ ପିଲା ପାଠ ପଢ଼ିଲେ ସମସ୍ତ ଅଧିକାର, ସମସ୍ତ ବ୍ୟବସ୍ଥା ଅଛି ପାଇବା ପାଇଁ। କିନ୍ତୁ ଏ ଯେଉଁ ଘରୋଇ ସ୍କୁଲ କରାଯାଉଛି, ଏ ଘରୋଇକରଣ ସ୍କୁଲରେ ପିଲା ବାସ୍ତବରେ ପାଠ ପଢ଼ିବ କ'ଣ? ଆମେ ଯାହା ଅନୁଭବ କରୁଛୁ, ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି, ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ ଯେ RSS ଅନୁପ୍ରାଣିତ ସ୍କୁଲ ଗୁଡ଼ିକ ଯେଉଁ ଭାରତବର୍ଷରେ ଅଛି, ସେ ସ୍କୁଲ ଗୁଡ଼ିକ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ଗୋଟେ ଆତଙ୍କବାଦୀ ସୃଷ୍ଟି କରାଯାଉଛି। କାରଣ ସେ ସ୍କୁଲ ମାନଙ୍କରେ ବିଶେଷ କରି ପିଲାମାନଙ୍କୁ ଏ ଦେବାଦେବୀ ବାବଦରେ ଶିକ୍ଷା ଦେବା ସହିତ ବିଭିନ୍ନ ପ୍ରକାର ଧର୍ମ ଭାବ ତାଙ୍କ ମୁଣ୍ଡରେ ପୁରେଇ ଦିଆଯାଉଛି, ଯେଉଁଟାକି ଜାତିବାଦ ତାଙ୍କ ମୁଣ୍ଡରେ ପୁରେଇ ଦିଆଯାଉଛି, ଯେଉଁଟା ଭବିଷ୍ୟତରେ ତାଙ୍କ ମାନସିକ ସ୍ଥିତିକି ଏମିତି ବଦଳାଇ ଦିଆଯାଉଛି ଯେ ସେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଜଣେ ଆତଙ୍କବାଦୀ ନିଶ୍ଚିତ ହେବ, ଜଣେ ଧର୍ମବାଦ ନିଶ୍ଚିତ ହେବ, ଯେଉଁଟାକି ଭାରତ ପାଇଁ ଆଦୌ ଶୋଭନୀୟ ନୁହେଁ।
ସାର୍, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏବେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ଧର୍ମର ଯେଉଁ ବିଭେଦତା ବର୍ତ୍ତମାନ ଦେଖାଯାଉଛି, ଜାତି ଜାତି ମଧ୍ୟରେ ଯେଉଁ ଅସହିଷ୍ଣୁତା ଏବଂ ହିଂସା ପ୍ରତିହିଂସା ବର୍ତ୍ତମାନ ଦେଖାଯାଉଛି, ଏହାରି ଭିତରେ ଆପଣ ଯଦି ଦେଖିବେ ତାହେଲେ କ'ଣ କହିବେ, ଯେଉଁ ସରକାର ଯିଏ ରହିଛନ୍ତି, ସରକାରଙ୍କୁ ଆପଣ କ'ଣ ଦାବି ରଖିବେ? ଏବଂ ଏଥିସହିତ ଆପଣ ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ ଆପଣ ବର୍ତ୍ତମାନ ଆପଣଙ୍କର ଯେଉଁ ଅନୁସୂଚିତ ଜନଜାତିର ଯେଉଁ ସଂଗଠନ ମାନେ ରହିଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ଜନଜାତିର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆପଣ ଆହ୍ୱାନ କ'ଣ କରିବେ ଏହାର ବିରୋଧରେ?
ଆଜ୍ଞା, ଆମେ ବର୍ତ୍ତମାନ ଯାହା